ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ ହେଲାଣି 8ଟା ପାଖାପାଖି। ମୁଁ 7:30 ବେଳକୁ ଉଠିକି ନାଇଁ ଯାଇକି ବାଥରୁମ୍ ସବୁ କାମ ସାରି ସାରିଛି। ତ କାଲି ରାତିରେ ଆକ୍ଚୁଆଲି ପୁରା ଲେଟ୍ ନାଇଟ୍ରେ 10ଟା ପାଖାପାଖି ଆମର ଗୋଟେ ଫାଇନାଲ୍ ହେଲା ଯେ ଯେହେତୁ ପରଦିନକୁ ପ୍ରତୀକ ପଳେଇବ, ଆଜି ଶନିବାର, ସରି, କାଲିକି, ଆଜି ଶନିବାର, କାଲିକି ରବିବାର, ପ୍ରତୀକ ପଳେଇବ ରବିବାର ଦିନକୁ। ତ ସେଇ ପାଇଁ ଗୋଟେ ଆମର ପ୍ଲାନ୍ ହେଲା, ସଞ୍ଜୁ କାକା, ମୁଁ, ପ୍ରତୀକ, ଉତ୍ସ, ରାଜ ମାନେ ମିଶିକି ସମସ୍ତେ ଗୋଟେ ଫିଷ୍ଟ କରିବା। ଆମର ଯେଉଁ ସେଇଠି ପାଖରେ ଗୋଟେ ସେପଟେ ଗୋଟେ ଘର ଅଛି, ସେଇଠି ମିଶିକି ସମସ୍ତେ ଫିଷ୍ଟ କରିବା ବୋଲି ପ୍ଲାନ୍ ହେଇଛି। ତ ଦେଖାଯାଉ କ'ଣ ହେଉଛି। ତ ମାନେ ସେ କହିଲା ଯେ ଠିକ୍ ଅଛି, ତାହେଲେ ସକାଳେ ଟିକେ ଜଲ୍ଦି ଉଠି ପଡ଼ିବୁ, ମାର୍କେଟିଂ ଫାର୍କେଟିଂ ଯାହା ଥିବ ସେଗୁଡ଼ା ସବୁ ଜଲ୍ଦି ଜଲ୍ଦି କରିଦେବା। ଦେନ୍ ହେଉଛି ମାନେ 11ଟା ସୁଦ୍ଧା ଯାକ ମାର୍କେଟିଂ କାମ ସରିଗଲେ ଆଉ ଯାହା କାମ ବାକି ରହିବ। ତାହେଲେ ପ୍ଲାନ୍ ମାନେ ଖାଇବା ପିଇବା କ'ଣ ବ୍ୟବସ୍ଥା ହେଲା? ସେ କହିଲା ଯେ ଗୋଟେ କାମ କରିବା, ଭାତ, ଚିକେନ୍, ସାଲାଡ଼, ଆଳୁ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ରହିବ। ଆଉ ମୁଁ ତାହେଲେ ଠିକ୍ ଅଛି, ତ ଫାଇନାଲ୍। ଆଉ ଟିକେ ତାପରେ ରାଜକୁ ବି ପଚାରିନି, ଉତ୍ସ, ସେମାନେ ବି କହିଲେ ହଁ ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ। ତାପରେ ରାତିରେ ଟିକେ ସଞ୍ଜୟ କାକାଙ୍କୁ କହିଲି, ମୁଁ ଟିକେ ସଞ୍ଜୟ, ସିଏ ଆକ୍ଚୁଆଲି ସେ ରାନ୍ଧିବା ଲୋକ ଯେହେତୁ, ମୁଁ ଟିକେ ସଞ୍ଜୟ ରାନ୍ଧିଦେବା, ଆମକୁ ତ କାହାରିକୁ ରାନ୍ଧିବା ପାଇଁ ଆସେନି। ସେ କହିଲେ ହଉ ଠିକ୍ ଅଛି, ତ ରାନ୍ଧିଦେବା। ତ ଚାଲ ଆଗେ ଟିକେ ମାର୍କେଟିଂ ଫାର୍କେଟିଂ ଜିନିଷ କରି ଆଣିବା। ପ୍ରତୀକକୁ ଫୋନ୍ ମାରିବା, ଦେଖି କେଇଠି ଅଛି। ସେ କହିଲା ମୋତେ ଟିକେ 8:30 ଖଣ୍ଡେ ବେଳକୁ ଯାଇକି ଘରୁ ଟିକେ ନେଇ ଆସିବୁ। ମୁଁ ତାହେଲେ ଠିକ୍ ଅଛି। ଏବେ ନାଇଁ 8ଟା ପାଖାପାଖି ହେଇଗଲାଣି, ତ ଯିବା, 10-15 ମିନିଟ୍ ବାହାରିଯିବ, ତାକୁ ନେଇକି ଆସିବା, ତାପରେ ମାର୍କେଟିଂ କରିବା ପାଇଁ ଯିବା। ଆଉ
ମାର୍କେଟିଂ ଯିବା ଆଗରୁ ମୁଁ ଟିକେ ଭାବିଲି ଆଗେ ଖିଆପିଆ କରିଦେବା। ତ ସକାଳେ ମାମା ଆଜି ଟିକେ ମୁଗ ବୁଟ ସହ ଟିକେ ମଟର ମିଶେଇକି ଟିକେ ପିଆଜ ଦେଇକି ମାନେ ଏମିତି କ'ଣ ଫ୍ରାଏ ଭଳିଆ କରି ଆଣିଥିଲେ। ତ ଏଇଟା ବି ମାନେ ବିନା ତେଲରେ ପୁରା। ତ ଚାଲ ଏଟାକୁ ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଆମର ଏଠି ସଞ୍ଜୁ କାକା ଆମର ଚିଠା ବନାଉଛନ୍ତି, କିସ କିସ ଜିନିଷ ଆଇବ, ଆଳୁ, ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଚାଲ ଆଗେ ଯିବା ମାର୍କେଟ ଆଡ଼କୁ, ସବୁ ଜିନିଷ ପତ୍ର ନେଇ ନୁଆକି ଆସିବା।
ତ ଏବେ ପ୍ରତୀକ ମୁଁ ବି ଟିକେ ଯାଉଛେ ହାଟକୁ ପରିବା ଆଣିବା ପାଇଁ, ମାନେ କାକୁଡ଼ି, ଟମାଟୋ ଯାହା ଯାହା ବି ଆସିବ। ଡଣ୍ଠା ନେଇକି ସିପାଇ। ହଁ, ତୁମେ ଏବେ ସରିଗଲାଣି, ମୋ କିସ ତୁମ ଭିଡ଼ିଓ ତ ସରିଗଲାଣି, ମୁଁ କିସ କରିବି? କାକୁଡ଼ି, ଗାଜର, ଟମାଟୋ ଫମାଟୋ ଯିବ। ଖରା ପ୍ରବଳ ହେଇଛି। କାକୁଡ଼ି କେତେ? ଏ ଜାଗା ଦିଅ। ଏବେ କାଗଜପତ୍ର ଖୋଲା ହେବ, କାଗଜପତ୍ର ଦିଅ, ଜାଗା ଗୋଟେ ଦିଅ।
ସେ ବୁଢ଼ା ବେ।
ମୁଁ ଜାଣିନି କାହା ପରିବା ବାଛ, ମତେ କହୁଛି ଭାଇ ଭଲ ଭଲ କାକୁଡ଼ି ଦେଖି ଦିଅ, ମୁଁ ଜାଣିନି। ଟେଷ୍ଟ ହବ ଟିକେ। ଏଇ ତିନିଟା ଖଣ୍ଡେ ବାସ ଦିଅ ସେତିକି। ଆଉ କିସ ଇଏ ଦିଅ, ଏକ ଦରକାର ନାହିଁ। ଟମାଟୋ ଦେଇଦିଅ ଚାରିଟା ଖଣ୍ଡେ, ଟମାଟୋ ଚାରିଟା ଖଣ୍ଡେ ଦେଇଦିଅ।
ଭଲ ଭଲ।
ଟମାଟୋ ଚାରିଟା ଖଣ୍ଡେ ଦେଇଦିଅ। ତୁ ଆଚ୍ଛା ଶିଖିଛୁ ତ ଭାଇ? ଏ ପ୍ରତୀକ ପରିବା ଆସିଛି ଭାଇ, ଇଏ ଦେଇଦିଅ ନା ଆମର ଏଟା ଗାଜର ଗୋଟେ ଖଣ୍ଡେ ଦେଇଦିଅ। ଏ ନା, ଗାଜର ପକେଇବାନି, ଖାଲି କାକୁଡ଼ି ପିଆଜର ସାଲାଡ଼ କରିବା ନା, ସେତିକି ଥାଉ।
ଗାଜର ପକେନା, ଗାଜର।
ନା, ଗାଜର ଦେବାନି, ସେତିକି ଥାଉ। ପରିବା ଭିତରେ ଖାଲି ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇଦିଅ। ଧଣିଆ ପତ୍ର ନାହିଁ? ହଉ, ତାହେଲେ ସେତିକି ଦେଇଦିଅ। କଞ୍ଚା ଲଙ୍କା ସେମିତି ପକେଇଦିଅ, ଆଉ ଫେର ଦବ ଆଉ କିସ ଗୋଟେ ଦବ କହୁଛ ସେଇନ ତ। ହଁ, ସେତିକି ହେବ, ଗୋଟେ ଜର ଭରିଦିଅ। କେତେ ଟଙ୍କା ହେଲା? ହଉ, ତ ଏବେ ସାଲାଡ଼ ଯେତିକି ପାଇଁ ଯାହା ଜିନିଷ ଦରକାର କିଣା ସରିଯାଇଛି। ଏବେ ଯିବା ସଉଦାପତ୍ର କିଣା ହେବ। ଆଉ
ତାପରେ ଏବେ ଟିକେ ସଉଦା ଦୋକାନକୁ ଆସିଛେ, ଆଳୁ, ପିଆଜ, ତେଲ, ଚିକେନ ମସଲା, ଗରମ ମସଲା, ଯାହା ଯାହା ଯିବା କଥା ସବୁ ନେଇକି ଯିବା।
ଆଉ ଅଦା 100, ରସୁଣ 100।
ଦେଖିକି ତ।
ଆରେ 500 କରିଦିଅ, 500 କରିଦିଅ, ସାଲାଡ଼ ପାଇଁ ଯିବ ନା।
ଭଲ ପିଆଜ ନୁହେଁ।
ଏ ଯାହା ହଉ ତ ପିଆଜ।
ସବୁ କି କଚରା ପିଆଜ ଦେଉଛୁ କହନି?
ମୁଁ ତ ଭାଇ ପରିବା ବାଛ ଜାଣୁନି, ଜାଣୁ କିଛି ବାଛ।
ପରିବାଟା ପରିବା।
ଯାହା ବି ହଉ, ସଉଦା ଅଦା 100, ଅଦା। ପରିବା ମାର୍କେଟିଂ ତ ସବୁ ସରିଗଲା। ତାପରେ ସଉଦାପତ୍ର ବି କିଣିକି ନେଇକି ସଞ୍ଜୟ କାଙ୍କୁ ଦେଇ ଆଇଛେ, ସିଏ ମସଲାଙ୍କା ସବୁ ବନାବନି କରୁଥିବେ। ତା ଭିତରେ ଯାଇକି ଟିକେ ଚିକେନଟା ନେଇ ଆସିବା। ତା ଭିତରେ ମଝିରେ ଟିକେ ଦୋକାନ କଷ୍ଟମର ବି ଆସିଥିଲେ, ଟିକେ ଦୋକାନ ଭିଡ଼ ଥିଲା।
ତାପରେ ବାପା ବି ଆଜି ନାହାନ୍ତି, ବାଲେଶ୍ୱର ଯାଇଛନ୍ତି, ସେଇପାଇଁ ଟିକେ ଲେଟ୍ ହେଇଗଲା। ଆଉ ଛାଡ଼, ରାନ୍ଧା ହବ, ଖିଆ ହବ, ଆଉ କିସ କାମ। ତ ଟିକେ ଯାଉଛି ଏବେ ମନ୍ଦିର ପାଖକୁ ଚିକେନ୍ ଆଣିତେ ଯିବା, ଫଟାଫଟ ଚିକେନ୍ ନବା ଆଇବା ଆଉ ବନ୍ଦ କର।
ତ ଭାଇଙ୍କୁ ଚିକେନ୍ କଥା କହିଦେଇଛି, ସିଏ ଏବେ କାଟାକୁଟି ଆରମ୍ଭ କରିବେ। ତ ଚାଲ, ଚିକେନ୍ ନେଇକି ଘରକୁ ଯିବା। ଟାଇମ୍ ବି ନାହିଁ, 11:30 ପାଖାପାଖି ହେଇଗଲାଣି। ଆମେ ଚିକେନ୍ ନେଇ ଘରକୁ ପଳେଇ ଆସିଛେ। ଆଉ ସଞ୍ଜୁ କାକା ଉତ୍ସକି ଯାଉଛନ୍ତି ସେ ମାନେ ଯେଉଁଠି ଆମର ରାନ୍ଧାରୁନ୍ଧି ହେବ ସେଇଠିକି, ମାନେ ମସଲା କଢ଼ା ସବୁ ନେଇକି। ତାପରେ ସେଠି ଯେହେତୁ ଫ୍ୟାନ୍ ବି ନାହିଁ, ବହୁତ ଗରମ ହୁଏ, ସେଥିପାଇଁ ଉତ୍ସବ କହିନି ଯେ କୁଲରଟା ଘର ଅଛି, ଏଟା ବି ନେଇଯା, ନହେଲେ ଗରମରେ ବସି ଖିଆପିଆ କରିହେବନି। ତ ସବୁ ଏବେ ନେଇକି ବାହାରି ଯିବା ଆଉ।
ଆহ, କି ବାସ୍ନା!
ଆମକୁ ତ ଆସୁନି।
ଆଁ, ତୁ ଏଠି ବଇଛୁ ହେଁ?
ଆଜି ଖାଇବୁ। ଆଜି ଖା।
ଟିକେ ଭଲ ହେଇନି ନାଇଁ ସାର୍?
ସବୁଦିନ ଆଜି ଟେଷ୍ଟ ହବ।
ଦହି ପକେଇଛ? ଦହି 1.5 କିଲୋ ଏତିକ?
ସେଇ ତ କଥା କହୁଛି, କମିଗଲା।
ହେଁ? କିଲୋ 600 ମାଂସ, ଚାରି ଜଣ ଖାଇବା, 400 ଲେଖାରେ କିଲୋ 600। ଆଳୁ ଦେଇଛ ନା ଭଲ କି?
ତୁ କେତେ ଲେଖା ହିସାବରେ ଆଣିଲୁ କି?
400 ଲେଖା ହିସାବରେ।
ତୋତେ ଲାଗୁଛି ଆମେ 400 ଟଙ୍କା ଖାଇବା?
ଆଉ କେତେ? 4 କିଲୋ ଖଣ୍ଡେ ଗଲା ଖାଇବୁ ନାଇଁ କହୁଥିଲୁ।
2 କିଲୋ ଆଣିଥିଲେ ପୁରା ଭଲ ହେଇଥାନ୍ତା।
2 କିଲୋ କିସ? 2 କିଲୋ ହେଇନି ନା ତ ଆମେ ରାଜର କହିବନି କହିଲେ ଆମେ ସେଇପାଇଁ କିଲୋ 6 ଛାଡ଼ ଯାଇଛି। ବେଶୀ ଖାଏନି, ଫେର ଝାଡ଼ା ଫାଡ଼ା ହବ। ଯୋଉ ସାଙ୍ଗ ଆମର ବହୁତ ପରିଶ୍ରମ କରୁଛୁ ସାଲାଡ଼।
ତୋହରି ପାଇଁ, ଖାସ କରିକି ତୋହରି।
ଭାଇ, ମୁଁ ଆଜି ଖାଲି ସାଲାଡ଼ ଭାତ ଖାଇନି, ଆଗେ ସାଲାଡ଼ ଭାତ ଖାଇନି। ସଞ୍ଜୟ, ତାହେଲେ ଆମେ ଗଲେ ତାହେଲେ ଆଉ ଗୋଟେ ଆଇଲା ବେଳକୁ ଗୋଟେ ଭାତ ପୋଟଳ ଆଣିବା। ଚିକେନଟା ପୁରା।
ଆଉ ଗୋଟେ କାମ କରିବୁ।
ହଁ, କୁହ।
ପଇସା ନାହିଁ ନା କି?
ନା, କୁହ କିସ?
ଚାଟଣି ଫାଟଣି ତାପରେ ଆଣିଥାନ୍ତୁ, ଭାଜା ନେଇ ଆସିଥାନ୍ତୁ।
ତା ସେ ଦବ ତ?
ହୋଟେଲ।
ହଁ, ତାହେଲେ ହୋଟେଲରୁ ଆଇଲା ବେଳକୁ ଚାଟଣି ଟିକେ, ଚାଟଣି ଆଣିବ ନା?
ଭାଜା ଗୋଟେ।
ଭଜା।
ସେଇ ଆଳୁ ଇଏ ଫ୍ରାଏ ମିଳିବନି?
ଆଳୁ ଚିପ୍ସ ଆଉ।
ସବୁ ସଞ୍ଜିକା କହିଛି 20 ଟଙ୍କାର ଭଜା ଟିକେ।
ହଉ।
ତ ଆସୁଛନ୍ତି, ପଇସା ଦିଆ।
ହଉ, ନା ଥୋଇ ଦେନି। ଓ, ଚିକେନଟା ଯାହାକୁ ପୁରା ଇଣ୍ଟରେଷ୍ଟିଂ ଦେଖାଯାଉଛି, ଟେଷ୍ଟି। ତ ଉତ୍ସବ ସାର୍, ଆପଣ ସାଲାଡ଼ କର, ଆମେ କାର୍ଯ୍ୟକ୍ରମ ସାରିକି ଆସି। ହଁ, ତାହେଲେ ଲେମ୍ବୁ, ଭାତ ଗୋଟେ ପୁଡ଼ିଆ, ଥଣ୍ଡା ଆଉ ଭଜା। ଠିକ୍ ଅଛି, ହଉ, ଲେମ୍ବୁ ବି ଆଇବ। ପ୍ରତୀକ ଚା। ଏଠି ସବୁ ସେ ଲାଇନ୍ ବାଲାଙ୍କ ସବୁ କିସ ଜିନିଷ ପକେଇ ଅପରିଷ୍କାର।
ତ ମାର୍କେଟ ଆଡ଼କୁ ଚାଲ ଯିବା, ଏତିକି ଜିନିଷ ନେଇକି ଆସିବା ଆଉ।
ତେବେ ଦୋକାନ ବନ୍ଦ କରିସାରିକି ଯାଉଛେ କଲୋନୀ ପାଖକୁ, ମାନେ ଯେଉଁଠି ଆମର ଫିଷ୍ଟ କାମ ଚାଲିଛି। ପ୍ରତୀକ ଭାତ ଟଙ୍କା ଧରିଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ଧରିଛି। ତ ଯିବା, ଖିଆପିଆ ହେବ ନାହିଁ, ଭୋକ ଜୋରଦାରିଆ ଭୋକ ଗୋଟେ ଆସିଲାଣି। ବାଢ଼ ସାଲାଡ଼ ପୁରା ହେଇଛି, କ୍ୱାଲିଟି ସାଲାଡ଼। ଲେମ୍ବୁଟା କାହିଁ? ଏଇଟାର ନା, ସେଟା କାଟ କାଟ ଟିକେ କଣ କାଟଟା ଟିକେ କଣ?
କେନ କାଟିବୁ ଆ ପୁଣି କିସ ବ୍ୟାଗରେ?
ଏ ବ୍ୟାଗର କାଟିଦିଅ ନା ଟିକେ। ପୁରା ଚମତ୍କାର ହେଇଛି। ଡାଇରେକ୍ଟ ତ ସବୁଦିନ ହଉଥିବ ଆଉ। ସୋନାକୁ ଭିଡ଼ିଓ କଲ୍ କରି ଦେଖିଦେ। କାଟିଦିଅ ଟିକେ ଲେମ୍ବୁଟା।
ନା, ମୁଁ ଲୁଣ ଖାଇନି।
ଭାତ ବାଢ଼ା ସରିଯାଇଛି, ଭଜା ବି ଟିକେ ହୋଟେଲ ନେଇକି ଆସିଲେ, ଭଜା, ପିଆଜ, ସାଲାଡ଼, ଚିକେନ୍ ଆଉ।
କିଏ କିସ ନବ ଲେଗ କିସ ନେଇକି?
ଆଉ ଲେଗଟା ମୋ ଛାଡ଼ିଦେବ କଣ?
କିସ ମୁଁ ଜାଣିନି, ଏଟା କିସ?
ଏଟା ୱିଙ୍ଗ ପିସ୍ଟା, ଏଟା ମୋର।
ଆଉ ସଉଜ।
ଏଟା କିସ?
ଲେଗ।
ତାକୁ ଦିଅ, ତାକୁ ଦିଅ, ମତେ ଦିଅ।
ଏ ଭାଇ।
ଭାଇ।
ଏଟା କିସ?
ଏଟା ଲେଗ।
ଓ।
ଆଉ
ଅଛି ଆଉ। ହଁ, ସେଇଟା।
ତାର ବଡ଼ଟା। ଏଇ ତ ସବୁ ବଡ଼ ବାସ୍।
ବାସ୍।
ତାହେଲେ ଆଗେ ଆଳୁ ଦେଇଦିଏ।
ପୁରା ଚମତ୍କାର ସଞ୍ଜୟ, ପୁରା ଚମତ୍କାର। ଆଗେ ଖାଇଦେବା।
ଗୋଟେ ଗୋଟେ ଆଳୁ ନିଅ, ଗୋଟେ ଆଳୁ।
ତାପରେ ଦେଖିଛେ କାମ। ଥଣ୍ଡା ଖାଇସାର, ଥଣ୍ଡାଟା ଝାଳେଇ ଗଲାଣି ନାହିଁ ପୁରା।
ଗରମ ହେଇଛି।
ଗରମ ହେଇଛି।
ଯିଏ ନବ ନିଜେ ବାଢ଼ିକି ନବ।
Self service. ଖିଆ ତ ଏବେ ସରିଗଲା, ସମସ୍ତଙ୍କର ଖିଆ ସରିଗଲାଣି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ ଆଉ। ତୋ ଗ୍ଲାସ୍ ଭାଇ, ତୋ ଗ୍ଲାସ୍।
हमारे पास सलाद बचा है।
ଖା ନା ତ, ଖା ନା। ତ ଥଣ୍ଡା ଖାଇସାରିଲା ପରେ ଟିକେ ଥଣ୍ଡା ପିଇଦେବା ଆଉ।
ମଥନ।
ତୋର ଲେମ୍ବୁ ଆସୁଛି।
ଏଟା ପଛକୁ
ହୁଁ। ଏବେ ଖିଆପିଆ କରିସାରିଲା ପରେ ପ୍ରତୀକ ଆଉ ଉତ୍ସବ ଘରକୁ ପଳେଇଲେ। ତାପରେ ମୁଁ ବି ଏବେ ଘରକୁ ପଳେଇ ଆସିଛି। ତ ଏବେ ଟିକେ ଶୋଇବା ଆଗେ, ମାନେ ଟିକେ ନିଦ ଲାଗୁଛି। ଟାଇମ୍ ବି ନାହିଁ, 2:30 3ଟା ପାଖାପାଖି ହେଇଗଲାଣି। ଘଣ୍ଟେଟା ମାତ୍ର ଶୋଇବି।
ମାନେ 2 ଦିନ ହବ ଟିକେ ଖିଆ ଜୋର ହେଇଯାଉଛି। ତ ସକାଳେ ମାନେ ଯାହା ଯେମିତିଆ ଖାଇବା କଥା ଖାଉଛି, ବାକି ଦ୍ୱିପହରେ ଟିକେ ଖାଇବା ଜୋର ହେଇଯାଉଛି। ଆକ୍ଚୁଆଲି କାଲି ଯେହେତୁ ପ୍ରତୀକ ପଳେଇବ, ସେଇ ପାଇଁ ମାନେ ଟିକେ ମାନେ ଫିଷ୍ଟଟେ କରିଦେଲେ। ଆଉ ତ ଛାଡ଼, ଆଉ ତ ଖିଆ ହେବାର ନାହିଁ ଏବେ, ପୁରା 2-3 ମାସ ଯାଏ ଖିଆ ହେବାର ନାହିଁ। ତ ଆଜି ଟିକେ ଜୋର ଭାତ ଖିଆ ହେଇଛି, ମାନେ ଭାତ ଅଳ୍ପ ଖାଇଛି କାଲିକା ଅପେକ୍ଷା ଆଜି ଭାତ ଅଳ୍ପ ଖାଇଛି। ବାକି ଯାହେଲେ ବି ହେଭି ଖିଆ ହେଇଛି, ଚିକେନ୍ ଭାତ ସାଲାଡ଼ ଫାଲାଡ଼ ତ ଟିକେ ହେଭି ଖିଆ ହେଇଗଲା। ତ ଏବେ ଟିକେ ଶୋଇଯିବି, ଉଠିଲେ ପୁଣି ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ଟିକେ ଏକ୍ସଟ୍ରା ଚଲିଦେବା, ଶୋଇଯିବା ଟିକେ ଥଣ୍ଡାର। ଆଉ ତ ଉଠିଲା ପରେ ଆପଣମାନଙ୍କ ସହ ଦେଖା ହେବ।
ତ ଏବେ ନାଇଁ ଟାଇମ୍ 4ଟା ପାଖାପାଖି ହେଲାଣି, ଦୋକାନ ବି ଖୋଲା ସରିଯାଇଛି। ଆଉ ସକାଳେ ଯେଉଁ ବାପା ବାଲେଶ୍ୱର ଯାଇଥିଲେ, ସେଠୁ ମାନେ ଆଣିଛନ୍ତି ଟୋଟାଲ୍ 2 ବୁରା ପାଖାପାଖି ଶାଢ଼ୀ। ତ ଏଗୁଡ଼ାକ ସବୁ ଏବେ ମାନେ ସବୁ ଖୋଲିକି ଦେଖିବା ଚାଲ। ତାପରେ ବାପା ଯେହେତୁ ଆଉ ଟିକେ ଆଗରୁ ପହଞ୍ଚିଲେ, ସିଏ ଏବେ ଶୋଇଛନ୍ତି।
ନିଅ।
କହିଲେ ଯେ ଟିକେ ଦୋକାନରେ ଥିବୁ, ମୁଁ ଶୋଉଛି।
ଜରି ଦେଇଛି ମେଞ୍ଚେ ଗୁଡ଼ାକ।
ତ ଏକ୍ସରସାଇଜ୍ କରତେ ସିଏ ଆସିଲା ପରେ ମୁଁ ଯିବି ବୋଲି ଭାବୁଛି। ଆଉ ତ ଚାଲ, ବୁରା ଗୁଡ଼ାକ ଆଗେ ସବୁ ଖୋଲିଦେବା, କେତେ କ'ଣ ମାଲ ଅଛି ସବୁ ଦେଖିବା ୟା ଭିତରେ।
ଏଇଟା ମତଲବ ସିଫନ୍ ଏଟା ଖାଲି।
ଆଜି ଟୋଟାଲ୍ ଶାଢ଼ୀ ଆସିଛି 216 ପିସ୍ ପାଖାପାଖି ଶାଢ଼ୀ ଆସିଛି। ତ ଏପଟେ ସବୁ କଟନ୍ ଶାଢ଼ୀ ଅଛି ଏଟା। ତାପରେ ବକ୍ସରେ ଯେଉଁ ସବୁ ଅଛି 15 ପିସ୍ ପାଖାପାଖି ବକ୍ସ। ତାପରେ ସେପଟେ ଅଛି ଆମର ସିଫନ୍ ଶାଢ଼ୀ ବି କିଛି ଆସିଛି। ତ ଚାଲ, ଏଗୁଡ଼ା ସବୁ ଆଗେ ମାନେ ସବୁ ତା କାମ ସାରିବା, ତାପରେ ଉଠା ଉଠି କରିବା, ମାନେ ଥାକକୁ ନେଇକି ରଖିବା। ଆଉ ତ ଏବେ ନାହିଁ ଟାଇମ୍ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ବାପା ମାନେ ଜଷ୍ଟ ଅଧଘଣ୍ଟା ହେବ ଆସିଲେ, 6:30 ପାଖାପାଖି ହେବ ଆସିଲେ। ମୁଁ ତ ଆଉ ଏକ୍ସରସାଇଜ୍ କରତେ ଆଜି ଯାଇ ବି ପାରିଲିନି। ତାପରେ ଦୋକାନ ବି ଟିକେ ଭିଡ଼ ଥିଲା, ମାନେ ଏପଟେ କଷ୍ଟମର କିଛି ଲୁଗା ନେଉଛନ୍ତି, ତାପରେ ଏପଟେ ବି କିଛି ଲୋକ ଶାଢ଼ୀ ଦେଖୁଛନ୍ତି। ସେଇ ପାଇଁ ଆଜି ଏକ୍ସରସାଇଜ୍ କରତେ ଟୋଟାଲି ମାନେ ଟାଇମ୍ ବି ପାଇଲିନି, ଫାଙ୍କା ବି ହେଲିନି, ଯାଇପାରିଲିନି। ତ ଛାଡ଼, ଆଜି ଗୋଟେ ଦିନ ଟିକେ ଗ୍ୟାପ୍ ହେଇଗଲା, କାଲି ପାଖରୁ ପୁଣି କଣ୍ଟିନ୍ୟୁ ହେବ।
ତ ଏବେ ନାହିଁ ଟାଇମ୍ 8:30 ପାଖାପାଖି ହେଇଗଲାଣି। ଜଷ୍ଟ ମାନେ ଏବେ ଟିକେ ଦୋକାନ ଫାଙ୍କା ହେଲା ବେଳକୁ ମୁଁ ଟିକେ ଆସିଛି। ମାନେ ପ୍ରତୀକ ମୋତେ କଲ୍ କରିଥିଲା ଯେ ଟିକେ ଆଇବୁ, ମୋତେ ନେଇଯିବୁ, ମାର୍କେଟରେ କାମ ଅଛି। ଯେହେତୁ ସେ କାଲିକି ପଳଉଛି, ସେ ପାଇଁ ମାନେ କହିଲା ଯେ ଗୋଟେ ଦୁଇଟା ଜିନିଷ ମାର୍କେଟରୁ କିଣାକୁଣି କରିବାର ଅଛି। ତାପରେ ସେ ପାଇଁ ଏକଲା ସେ ଆସିନଥିଲା। ଆଉ ତ ମୁଁ ଏବେ ଟିକେ ତାକୁ ଆଣିବା ପାଇଁ ଯାଉଛି, ତାକୁ ନେଇକି ଆସିବା, ମାର୍କେଟରେ କିଛି କାମ ଅଛି, ସାରି ସୁରା ଦେଇକି ପୁଣି ତାକୁ ଘରକୁ ଛାଡ଼ିତେ ଯାଇତେ ହେବ। ଆଉ ତ ଚାଲ, ଆଗେ ତା ଘର ପାଖକୁ ତାକୁ ନବା। ହାଇ, ଜଲ୍ଦି ବେଟ୍ ର ଗାଡ଼ି ଘୁମାନେ ଦେ। ତ ଚାଲ, ଏବେ ଟିକେ ମାର୍କେଟ ଆଡ଼କୁ ଯିବା। ଆଉ ଗୋଟେ ଦୁଇଟା ତାର କାମ ଅଛି, ଛାଡ଼ି ଦେଇକି ପୁଣି ଆଇବା।
ତ ଏବେ ଆମେ ଫାଷ୍ଟ ଟିକେ ଆସିଛେ ଗୋଟେ ମୋବାଇଲ ଦୋକାନକୁ। ପ୍ରତୀକର ହେଉଛି ଆମର ମୋବାଇଲର ବ୍ୟାକ୍ କଭର୍ ବି ନଥିଲା କି ଟେମ୍ପର ଗ୍ଲାସ୍ ବି ନାହିଁ। ତ ସେଇଟା ସେ ପକେଇବ ବୋଲି କହୁଥିଲା, ବାକି ଟେମ୍ପର ଗ୍ଲାସ୍ ତ ଏଠି ନାହିଁ ବୋଲି କହୁଛନ୍ତି। ତାପରେ ବ୍ୟାକ୍ କଭର୍ଟା ବି ଭାଇ ଖୋଜୁଛନ୍ତି, ଯଦି ମିଳିଲା ତ ନେବା, ନହେଲେ ନାହିଁ, ପଳେଇବା, ଆଉ କ'ଣ କରିବା।
ଗୋଟେ ଓପୋ ରେନୋ 11 ପ୍ରୋ ଆଣିଦେ। ଏଇଟା ଆଣିଦେବୁ। କେଟା ସେ ଯୋଉ ହ୍ୱାଇଟ୍ଟା? ହଁ, ଆଣିଦେ ତ ଗୋଟେ। ଭଲ ହେଇଛି କହିଲି ମାନେ ଆଣିଦେବୁ ନାହିଁ, ସେ ଗଦ୍ଦାରି କରିବେ। ହଟ୍ ଗଦ୍ଦାର। ପ୍ରତୀକର ତ ଟେମ୍ପର ଗ୍ଲାସ୍ କି କଭର କିଛି ମିଳିଲାନି। ମାନେ ତିନିଟା ଖଣ୍ଡେ ଦୋକାନ ଘୁରିଦେଲେ, କିଛି ମିଳିଲାନି। ମାନେ ନା ଟେମ୍ପର ଗ୍ଲାସ୍ ଅଛି ନା କଭର ଅଛି। ତ ମାନେ ସେଇ ପାଇଁ ତାକୁ ଫେର ଆଉ ଯାହା ବିସ୍କୁଟ ଫିସ୍କୁଟ ନେବା କଥା ସେ କିଣାକୁଣି କରିକି ତ ଯାଉଛି। ଏବେ ତାକୁ ଟିକେ ଘରକୁ ଛାଡ଼ିଦେବା, ଘର ଛାଡ଼ି ଦେଇକି ଆମ ଘରକୁ ଯିବା। ଆଉ ରାତି ବି ନାହିଁ, 9ଟା ଖଣ୍ଡେ ହେଲାଣି। ବାବା ଫୋନ୍ ମାରୁଛନ୍ତି, କହିଲେ କୁଆଡ଼େ ଗଲୁ? ମୁଁ ଯାଉଛି, ଖାଲି 5 ମିନିଟ୍ର ମୁଁ ଯାଉଛି। ତ ଚାଲ, ପ୍ରତୀକ ଆଗେ ଫଟାଫଟ ଘର ଛାଡ଼ି ଦେଇକି ଘରକୁ ଯିବା। ପ୍ରତୀକକୁ ତ ଏବେ ଘର ଛାଡ଼ି ଦେଇଛି। ତ ନାଇଁ ମାନେ ଘରୁ ନାଇଁ ବାରମ୍ବାର ଫୋନ୍ ଆଇଲାଣି, 9:30 ଖଣ୍ଡେ ହେଲାଣି। କହିଲେ କୁଆଡ଼େ ଗଲୁ, ଘରକୁ ଜଲ୍ଦି ଆଇ। ହଁ, ମୁଁ ପହଞ୍ଚୁଛି, ଖାଲି 2-4 ମିନିଟ୍ର। ତ ଚାଲ, ଘରକୁ ଜଲ୍ଦି ଜଲ୍ଦି ଯିବା, ଘରେ ପହଞ୍ଚିଲା ପରେ ଦେଖାହବ। ଆଉ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆଉ ଖିଆପିଆ ତ କିଛି କରିବିନି, ମୋତେ ଠିକ୍ସେ ଭୋକ ଲାଗୁନି, ମାନେ ଭୋକ ନାହିଁ। ଆଉ ମାନେ ଯେହେତୁ ଆଜି ଏକ୍ସରସାଇଜ୍ ବି ହେଇନାହିଁ, ଟିକେ ଭଲ ବି ଲାଗୁନି। ମାନେ ସବୁଦିନ ଗୋଟେ ରେଗୁଲାର କରୁଥିଲି, ଆଜି ମାନେ ଦୋକାନ ଭିଡ଼ ପାଇଁ ଟିକେ ଟୋଟାଲି ପୁରା ମାନେ ରହିପାରିଲିନି, ଏକ୍ସରସାଇଜ୍ କରିପାରିଲିନି। ତ ଏବେ ଯିବି ଟିକେ ଶୋଇପଡ଼ିବି। ଆଜି ମୋତେ ଭଲ ବି ଲାଗୁନି ଏତେ ଟିକେ, ମାନେ ଭଲ ଲାଗୁନି ଆଜି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।